ପୋଲିସ ଏସଆଇ ପରୀକ୍ଷା ଦୁର୍ନୀତି ମାମଲାରେ ଯେକୌଣସି ମୁହୂର୍ତ୍ତରେ ପଶିପାରେ ସିବିଆଇ। କେନ୍ଦ୍ର ସରକାର ସିବିଆଇକୁ ତଦନ୍ତ ଭାର ପ୍ରଦାନ କଲେ। ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ। ସିବିଆଇ ତଦନ୍ତ ନେଇ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଲା। ପରୀକ୍ଷାରେ ଦୁର୍ନୀତି, ବେଆଇନ କାର୍ଯ୍ୟକଳାପ ସହ ପରୀକ୍ଷାକୁ ପ୍ରଭାବିତ କରିବାକୁ ସଂଗଠିତ ପ୍ରୟାସ ଓ ନିଯୁକ୍ତି ପ୍ରକ୍ରିୟା ସହ ଜଡ଼ିତ ଅନ୍ୟାନ୍ୟ ଅପରାଧର ତଦନ୍ତ କରିବ ସିବିଆଇ। ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷାରେ ବ୍ୟାପକ ଅନିୟମିତତା ହେବା ପରେ ରାଜ୍ୟ ସରକାରଙ୍କ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରୁ ଦୁର୍ନୀତିର ଚେର ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ସହ ଅନ୍ୟ ରାଜ୍ୟକୁ ବ୍ୟାପିଥିବା ସନ୍ଦେହ କରାଯାଉଛି। ସଂଗଠିତ କ୍ରିମିନାଲ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ଅନୁମାନ କରାଯାଉଛି। ଏହି ମାମଲାରେ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ସୁରେଶ ନାୟକକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ମୁହାଁମୁହିଁ ଜେରା କରିବା ସହିତ, ରିମାଣ୍ଡରେ ଆଣି ମୁହାଁମୁହିଁ ଜେରା କରିବା ସହିତ ବହୁ ତଥ୍ୟ ହାସଲ କରିଛି।
ସିବିଆଇ କି ଦେଲେ କେହି ଆଉ ଆଙ୍ଗୁଳି ଦେଖାଇବାକୁ ନଥିବେ। ଏଥିରେ ଆଉ ରାଜ୍ୟ ପୋଲିସର କିଛି ହାତ ରହିବ ନାହିଁ। ଯାହା ଏପର୍ଯ୍ୟନ୍ତ ସେ ତଦନ୍ତ କରିଛନ୍ତି, ସମସ୍ତ କାଗଜପତ୍ର ସେ ସିବିଆଇ କି ଦେବେ। ସେ ସେଥିରୁ କେବଳ ଏତଲା ଟିକେ ଗ୍ରହଣ କରିସାରିଲା ପରେ ଯେଉଁ ସାକ୍ଷୀ ପ୍ରମାଣ ସେମାନେ ସଂଗ୍ରହ କରିଛନ୍ତି, ସେ ସାକ୍ଷୀକି ସେମାନେ ପୁନଃ ଏକ୍ଜାମିନ୍ କରିପାରନ୍ତି, ତାଙ୍କର ଆଉ ଥରେ 161 ଷ୍ଟେଟମେଣ୍ଟ କରିପାରନ୍ତି, ତାଙ୍କ ମାଜିଷ୍ଟ୍ରେଟଙ୍କ ପାଖରେ ନେଇକି ତାଙ୍କର 164 ଷ୍ଟେଟମେଣ୍ଟ କରିପାରନ୍ତି। ଯେଉଁ ସାକ୍ଷୀ ସେ ନ କରିଛନ୍ତି ମଧ୍ୟ ଯଦି ସିବିଆଇ ଉପଲବ୍ଧି କରିବ ତଦନ୍ତର ଅନ୍ୟ ସାକ୍ଷୀମାନଙ୍କର ଏଥିରେ ଆବଶ୍ୟକତା ରହିଛି, ନୂଆ ସାକ୍ଷୀକି ଏକ୍ଜାମିନ୍ କରିପାରନ୍ତି। ଯେଉଁ ଯେଉଁ ଡକୁମେଣ୍ଟ ସିଜ୍ ହେବା ଦରକାର, ଯଦି ସବୁ ଡକୁମେଣ୍ଟ ସିଜ୍ ନ ହେଇଛି, ନୂଆ ଡକୁମେଣ୍ଟ କିଛି ଆବଶ୍ୟକତା ଅଛି, ସେ ସିଜ୍ କରିପାରନ୍ତି। ତେଣୁ ତଦନ୍ତର ପରିସରଟା ବହୁତ ବ୍ୟାପକ ହେଇଗଲା।
ଏବେ କ'ଣ ରହିବ ସିବିଆଇର ତଦନ୍ତ ପ୍ରକ୍ରିୟା? ଖୁବ୍ ଶୀଘ୍ର ଏତଲା ରୁଜୁ ସହ ସିବିଆଇ ତଦନ୍ତ ଆରମ୍ଭ କରିବା ସମ୍ଭାବନା ରହିଛି। ରାଜ୍ୟ କ୍ରାଇମବ୍ରାଞ୍ଚ ତଦନ୍ତରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ରାଜ୍ୟ ପୋଲିସ ଓ କ୍ରାଇମବ୍ରାଞ୍ଚ ସଂଗ୍ରହ କରିଥିବା ସମସ୍ତ ତଥ୍ୟ, ପ୍ରମାଣ, ଦଲିଲ ଓ କେସ୍ ଡାଏରୀ ସିବିଆଇକୁ ହସ୍ତାନ୍ତର କରାଯିବ। କ୍ରାଇମବ୍ରାଞ୍ଚ ପହଞ୍ଚିଥିବା ସିଦ୍ଧାନ୍ତକୁ ଗ୍ରହଣ କରିବା ପାଇଁ ସିବିଆଇ ବାଧ୍ୟ ନୁହେଁ। ସିବିଆଇ ନୂଆ ପ୍ରମାଣ ସଂଗ୍ରହ କରିପାରିବ କିମ୍ବା ସାକ୍ଷୀମାନଙ୍କୁ ପୁନଃ ଯାଞ୍ଚ କରିପାରିବ। ସିବିଆଇ ଚାର୍ଜସିଟ୍ ସିବିଆଇ କୋର୍ଟରେ ଦାଖଲ କରିବ ଓ ସିବିଆଇ କୋର୍ଟରେ ବିଚାର ପ୍ରକ୍ରିୟା ଆରମ୍ଭ ହେବ, ଯାହାର ଅଧିକାର କ୍ଷେତ୍ର ଅପରାଧିକ ପ୍ରକ୍ରିୟା ସଂହିତା ବିଏନ୍ଏସ୍ଏସ୍ ଓ ଡିଏସ୍ପିଇ ଆକ୍ଟ 1946 ଅଧୀନରେ ରହିଛି। ସିବିଆଇ ଭାରତ ସରକାରଙ୍କ କର୍ମଚାରୀ ଓ ତାଲିମ ବିଭାଗ ଅଧୀନରେ କାର୍ଯ୍ୟ କରେ। ଏହାର ଅର୍ଥ ମାମଲା କେନ୍ଦ୍ରୀୟ ତତ୍ତ୍ୱାବଧାନରେ ଆସିବ, ଯାହା ବ୍ୟାପକ ତଦାରଖକୁ ସୁନିଶ୍ଚିତ କରିବ। ଫଳରେ ରାଜ୍ୟର ରାଜନୈତିକ ପ୍ରଭାବକୁ ଏଡ଼ାଇ ଯାଇହେବ। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେହେତୁ ସିବିଆଇକୁ ତଦନ୍ତ ଭାର ପ୍ରଦାନ କରାଯାଇଛି, ଯେକୌଣସି ମୁହୂର୍ତ୍ତରେ ତଦନ୍ତ ପ୍ରକ୍ରିୟା ସିବିଆଇ ଆରମ୍ଭ କରିପାରେ, ପୁରା ପ୍ରକ୍ରିୟା ଆଗକୁ କ'ଣ ରହିବ ହେମନ୍ତ?
ଦେଖନ୍ତୁ ସୁନିତା, ଏଇ ମାମଲାରେ ଯେହେତୁ ସିବିଆଇ ତାର ନୋଟିଫିକେସନ ଆସିଯାଇଛି, ସିବିଆଇ ର ଯୋଉ ଆଣ୍ଟି କରପସନ ବ୍ୟୁରୋ ଭୁବନେଶ୍ୱରରେ ରହିଛି, ଆଣ୍ଟି କରପସନ ବ୍ୟୁରୋ ପକ୍ଷରୁ ତାଙ୍କର ଯୋଉ ତଦନ୍ତକାରୀ ଅଧିକାରୀ ରହିବେ, ସେମାନେ ସେଠି ଗୋଟେ ଏଫଆଇଆର ଦର୍ଜ କରିବେ। ତାପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସମସ୍ତ ଯୋଉ କେସ୍ ସମ୍ବଳିତ ସବୁ ଦସ୍ତାବିଜ, ସବୁ ଯୋଉ ଡକୁମେଣ୍ଟ, ପ୍ରମାଣ ସବୁ ସଂଗ୍ରହ କରିବେ। ଏହା ସହ ସିବିଆଇ ମଧ୍ୟ ପୁଣି ମାମଲାରେ ପୁଣି ଯୋଉ ରହିଛନ୍ତି ଶଙ୍କର ପୃଷ୍ଟି କଥା କୁହନ୍ତୁ, ସୁରେଶ ନାୟକ କଥା କୁହନ୍ତୁ, ସେମାନଙ୍କୁ ପୁଣି ଥରେ ସେମାନଙ୍କୁ ରିମାଣ୍ଡରେ ଆଣି ତାଙ୍କୁ ପଚରାଉଚରା କରିପାରନ୍ତି। ଆଉ ଏହାର ତଦନ୍ତର ପରିସର ବ୍ୟାପକ ରହିବ। ଆଉ ଏଥିରେ ଯୋଉଭଳି ଭାବରେ ତାଙ୍କର ଯୋଉ ରହିଛି, ତିନୋଟି ଦିଗ ରହିଛି, ୟା ରହିଛି ଆଟେମ୍ପ୍ଟ ଆବେଟମେଣ୍ଟ ଅଫ କନସ୍ପିରେସି, ଏହା ସହିତ ଏଇ ଅପରାଧ ସହିତ ଅନ୍ୟ କଣ କିଏ ବି ଜଡିତ ରହିଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରିବ। ଅର୍ଥାତ୍ ଯୋଉଭଳି ଭାବରେ ଓପିଆରବି ରହିଛି, ଓପିଆରବି ଯିଏକି ଏହାର କଣ୍ଡକ୍ଟ କରୁଛି ଏଇ ପରୀକ୍ଷାକୁ, ସେ ପରୀକ୍ଷା ମାର୍ଚ୍ଚରେ ବନ୍ଦ ହୋଇଥିଲା, ବାତିଲ ହୋଇଥିଲା, ପୁଣି ଅଗଷ୍ଟରେ, ଅକ୍ଟୋବରରେ ମଧ୍ୟ ବନ୍ଦ ହେଲା। ତ ଇଏ ପଛରେ ଯୋଉଭଳି ଭାବରେ ଆଇଟିଆଇ କୁ ଦିଆଯାଇଛି, ସେଭଳି ଭାବରେ ତାକୁ ଆଇଟିଆଇ ସିଲିକନ ଦିଆଯାଇଛି। ତେବେ ୟାର ଯୋଉ ପ୍ରଶ୍ନପତ୍ର ପାଇଁ ଯୋଉ ଚୟନ ପାଇଁ ଯୋଉ ସଂସ୍ଥା ରହିଛି, ତାକୁ ମଧ୍ୟ ପଚରାଉଚରା କରାଯାଇପାରେ। ଓପିଆରବି ର ଅଧିକାରୀ ମାନଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ। ପୁଣି ନୂଆ ଯୋଉ ପ୍ରମାଣ ମଧ୍ୟ ସଂଗ୍ରହ କରିପାରେ, ନୂଆ ଡକୁମେଣ୍ଟ ମଧ୍ୟ ସିଜ୍ କରିପାରେ। ତେଣୁ ସିବିଆଇ ର ଯୋଉ ତଦନ୍ତର ପରିସର ବ୍ୟାପକ ରହିଛି। ଯୋଉଭଳି ଭାବରେ ଆପଣ ଜାଣିଛନ୍ତି କି ଏହାର ଗୋଟେ ଇଣ୍ଟର ଷ୍ଟେଟ ରାମିଫିକେସନ ରହିଛି, ଯୋଉଭଳି ଭାବରେ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଏଇ ଯୋଉ ତିନୋଟି ରାଜ୍ୟରେ ମଧ୍ୟ ଏଇ ୟାକୁ ନେଇକରି ରହିଥିଲା। ତେଣୁ ଗୋଟେ କ୍ରାଇମ ସିଣ୍ଡିକେଟ ଯୋଉ ରହିଛି, ତ ଏଇ ସିଣ୍ଡିକେଟକୁ ଗୁମର ଖୋଲିବ। ଆଉ ସିବିଆଇ ଯେଉଁଭଳି ଭାବରେ, ଯେହେତୁ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରୁଥିଲା, ତାର ସୀମା ଟିକେ ବ୍ୟାପକ କମ ରହିଥିଲା। ଅର୍ଥାତ୍ କୁହାଯାଉଥିଲା କି ହୁଏତ ରାଜନୈତିକ ଏକ ଚାପରେ କ୍ରାଇମବ୍ରାଞ୍ଚ ଯୋଉ ବଡ ବଡ ଅଧିକାରୀ ମାନଙ୍କୁ ପଚରାଉଚରା କରି ନପାରେ, କିନ୍ତୁ ବର୍ତ୍ତମାନ ଯେହେତୁ ସିବିଆଇ ତାର ତଦନ୍ତ କରିବ, ତେଣୁ ଇଏ ପଛରେ କୋଉ ବଡ ମାଛ ରହିଛନ୍ତି, କୋଉ ପ୍ରଭାବଶାଳୀ ବ୍ୟକ୍ତି ରହିଛନ୍ତି ବା ଯୋଉ ଓପିଆରବି କିଛି ଅଧିକାରୀ ରହିଛନ୍ତି କି, ତାକୁ ନେଇକି ମଧ୍ୟ ପଚରାଉଚରା କରାଯାଇ ପାରିବ। ତେଣୁ ଇଏ ତମାମ ଯୋଉ ରହିଥିଲା, ଯୋଉ ଆଶା ଆଶଙ୍କା ରହିଥିଲା, ତାର ଅନ୍ତ ଘଟିଛି ଆଉ ସିବିଆଇ ତାର ତଦନ୍ତ ଖୁବ ଶୀଘ୍ର ଆରମ୍ଭ କରିବ। ଆଉ ଇଏ ପଛରେ ଯୋଉ ଭଳି ଭାବରେ ଆପଣ ଦେଖୁଛନ୍ତି, 1.5 ଲକ୍ଷ ପିଲା ଆଶାୟୀ ପରୀକ୍ଷାର୍ଥୀ ସେମାନେ ପରୀକ୍ଷା ଦେବା ପାଇଁ ଥିଲେ, 933 ପୋଷ୍ଟ। ତ ଏଥିରେ ଯୋଉଭଳି ଭାବରେ 15 ଲକ୍ଷରୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଶାୟୀଙ୍କ ଠାରୁ ନିଆଯାଉଥିଲା ବୋଲି ଯୋଉଭଳି ଭାବରେ ମିଳିଛି, ତଥ୍ୟ ମିଳିଛି, ତ ଏଥିରେ କେତେ ଟଙ୍କା ମିଳିଛି, କିଏ ଲାଭବାନ
ନିହାତି ଭାବରେ ଯେମିତି ଆପଣ କହିଲେ ହେମନ୍ତ, ପୁରା କ୍ରାଇମ୍ ସିଣ୍ଡିକେଟ୍ କିଭଳି ଭାବରେ କାମ କରୁଥିଲା ଏବଂ ଯେହେତୁ ଆନ୍ତଃରାଜ୍ୟ ସଂଗଠିତ କ୍ରିମିନାଲ ଗ୍ୟାଙ୍ଗର ସମ୍ପୃକ୍ତି ମଧ୍ୟ ଅନୁମାନ କରାଯାଉଛି, ତେଣୁ ଏ ତଦନ୍ତ ପରିସର ଆହୁରି ପରିବ୍ୟାପ୍ତ ହେବ ଏବଂ ତଦନ୍ତ ଭାର ସିବିଆଇକୁ ପ୍ରଦାନ କରାଯାଇଛି। ତେଣୁ ଖୁବ୍ ଶୀଘ୍ର ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ ଏବଂ ତଦନ୍ତ ଭାର ହାତକୁ ନେବ ସିବିଆଇ। ଧନ୍ୟବାଦ। P Hemant Kumar, principal correspondent, phone ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।